ଦେଖନ୍ତୁ, ଏବେ ଆମ୍ବ ହଲା ହେଉଛି ଗଛକୁ, ଆମ୍ବ ପଡ଼ୁଛି। ଆମ୍ବ ପଡ଼ି ସାରିଲା ପରେ ତାକୁ ଆଜି ରସ ବାହାର କରି ଆମ୍ବରୁ ଆମ୍ବ ସଡ଼ା ତିଆରି ହେବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣମାନେ ଆମ୍ବରୁ ରସ ବାହାର କରି କେମିତି ଆମ୍ବ ସଡ଼ା କରାହୁଏ, ଆମ୍ବ ସଡ଼ାରୁ କେମିତି ଆଚାର ପ୍ରସ୍ତୁତ ହୁଏ, ଖଟା ପ୍ରସ୍ତୁତ ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତ ଏବେ ଆମ୍ବରୁ ରସ ବାହାର କରାହେଉଛି। ତ ଆମ୍ବ ଚିପୁଡ଼ା ଚାଲିଛି। ଆମର କାକା ଆମ୍ବ ରସ ବାହାର କରୁଛନ୍ତି।
ଆଉ ପାଣିରେ ଧୋଇକି କେମିତି କାମ କରା?
ଆଉ ପାଣିରେ ଧୋଇକି କରାହେବ ନା, ପରିଷ୍କାର ନହେଲେ ଭଲ ହେବ କି? ପୁଣି ଆମ୍ବ ଯେଉଁ କଢ଼ା ହେଉଛି, ତା ଟାଙ୍କୁଆଟାକୁ ଆଉ ରସଟାକୁ ତାକୁ ପୁଣି କୁଟା ହେବ। ଯେଉଁ ଠେଙ୍ଗା ଧରିଛନ୍ତି ହାତରେ, ସେ ଠେଙ୍ଗାରେ କୁଟା ହେବ। ଟାଙ୍କୁଆରେ ଯେତେ ରସ ବି ଲାଗିଥିବ, ସବୁ ବାହାରିଯିବ।
ଏଇନା କୁଟିବାର ନାଗିଲା।
ହଁ, ଏଇନା କୁଟିବା ଆରମ୍ଭ ହେଲା। ଦେଖୁଛନ୍ତି କେତେ ଜୋରରେ କୁଟା ହେଉଛି, ପୁରା ଶବ୍ଦ ହେଇଯାଉଛି ବହୁତ ଜୋରରେ। ଦେଖନ୍ତୁ, ଏବେ ସେ ବସ୍ତା ଉପରେ ଆମ୍ବକୁ ରସକୁ ପକା ହେଉଛି। ବାସ୍ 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 ବାସ୍, ସେତିକି ପକା, ସେତିକି ପକା। ବେଶୀ ପକେଇଲେ ପୁଣି ଶୁଖିବନି ବେଗେ ଯେ। ଦେଖନ୍ତୁ, ଇଏ ଏବେ ଆମ୍ବ ରସକୁ ପକେଇକି ଶୁଖା ହେଉଛି ଗୋଟେ ବସ୍ତା ଉପରେ। ୟାକୁ ଏମିତି ପ୍ରତ୍ୟେକ ଦିନ ଶୁଖିଲା ପରେ ପୁଣି ପକେଇବେ। ସେମିତି କରିକି ରସକୁ 3, 4, 5 ଥର ପକେଇଲା ପରେ ତାକୁ ବସ୍ତାରୁ ଚମଡ଼ା କାଢ଼ିଲା ପରି କାଢ଼ିଦେବେ। ତାପରେ କ'ଣ କରିବେ ନା, ତାକୁ ପିସ୍ ପିସ୍ କି କାଟିଦେବେ, ଗୋଟେ ଜାର୍ ଭିତରେ ପୂରେଇ ଦେବେ। ସୋରିଷ ତେଲ ତାକୁ ଯେମିତି ଠିକ୍ ସଫିସିଏଣ୍ଟ ହେଇପାରିବ, ସେହିପରି ସୋରିଷ ତେଲ ପକେଇକି ପୁଣି ଖରାରେ 4-5 ଦିନ ସେ ଡବାକୁ ଶୁଖେଇଦେବେ। ଦେଖିବେ ତାପରେ ଆଚାର କେମିତି ଲାଗିବ। ତାପରେ ଆପଣ ମସଲା ଫସଲା ଯେମିତି ପକେଇକି ନିଜ ଟେଷ୍ଟ ଅନୁସାରେ କରିପାରି ଖାଇପାରିବେ। ସୋ ଦେଖନ୍ତୁ, ଏବେ ଥାଳି ଦୁଇଟାରେ ବି ମଧ୍ୟ କରାହେଇଛି, ଏଠି ବସ୍ତାରେ କରାହେଇଛି। ଆଉ ଗୋଟେ ଭେରାଇଟି ଦେଖାଉଛି, ଦେଖନ୍ତୁ। ଇଏ ପୁରା ଫୁଲମାଳ ଭଳି ଦେଖନ୍ତୁ, ପୁରା ଶୁଖା ହେଇଛି। ଯେଉଁ ଆମର ଚୌପତି, ଚୌପତି କହନ୍ତି ଏହାକୁ ଆମ ଗାଁ ଗାଉଁଲି ଭାଷାରେ। ତ ଆମ୍ବକୁ କାଟିକି ଫୁଲମାଳ ଟାଇପ୍ର ଦେଖନ୍ତୁ, ଇଏ ଗୋଟେ ଭେରାଇଟି ଷ୍ଟାଇଲ୍ ଆଚାର ତିଆରି ହୁଏ, ଏହାକୁ ଚୌପତି କୁହାଯାଏ। ତ ଆଜି ଦେଖିଲେ ଆମ୍ବ ସଡ଼ା କେମିତି ପ୍ରସ୍ତୁତ ହୁଏ ଏବଂ ଚୌପତି। ଆମ୍ବୁଲ ଟାଙ୍କୁ ବିଷୟରେ ତ ଜାଣିଥିବେ, ଆମ୍ବୁଲ ଖଟା କେମିତି ହୁଏ। ତ ଆମ୍ବକୁ, କଞ୍ଚା ଆମ୍ବକୁ କାଟି ଶୁଖେଇ ଦେଇ, ଶୁଖି ସାରିଲା ପରେ ଭଲ ଭାବରେ ତାକୁ ଲୁଣ ଦେଇ ହାଣ୍ଡିରେ ରଖାଯାଏ। ହାଣ୍ଡିରେ ରଖା ହେଲା ପରେ ପୁଣି ତାକୁ ମସଲା ଦେଇକି ପ୍ରସ୍ତୁତ କରାହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।